ଜଗନ୍ନାଥ। ଆସନ୍ତାକାଲି ପୁଷ୍କରାକୁ 25 ଦିନ ପୂରିବାକୁ ଯାଉଛି ଆଉ ଆସନ୍ତାକାଲି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ଅନେକ ଜିନିଷ ଆସନ୍ତାକାଲି ଘଟିବାକୁ ଯାଉଛି। ପ୍ରଥମ କଥା, ପୁରୀର ପୁଷ୍କରା କାଲି ପୁରୀରେ ରିଲିଜ ହେବାକୁ ଯାଉଛି। ମୁଁ ନିଜେ ଯିବି ପୁରୀକୁ ଆଉ ପୁରୀରେ ଦର୍ଶକଙ୍କ ସାଙ୍ଗରେ ମିଶିକି ପୁଷ୍କରାକୁ ଟାଉନ ହଲରେ ସେଲିବ୍ରେଟ କରିବି, କାହିଁକିନା ଏଇଟା ପୁରୀ ପାଇଁ ଗୋଟେ ଗର୍ବର କଥା ଆଉ ମୋ ପାଇଁ ଗୋଟେ ସେଣ୍ଟିମେଣ୍ଟର କଥା। ଆଉ ତା ସହିତ 13 ଅକ୍ଟୋବରର ଆଉ ଗୋଟେ ଖାସ କଥା ଯେ ଆସନ୍ତାକାଲି ହାଇଦ୍ରାବାଦ, ପୁନେ ଆଉ ସୁରଟରେ ଆମ ସିନେମା ରିଲିଜ ହେବାକୁ ଯାଉଛି। ବର୍ତ୍ତମାନଠୁ ଆଡଭାନ୍ସ ବୁକିଂ ଯଦି ଦେଖିବେ, ଅଲମୋଷ୍ଟ ସବୁ ଶୋ ଫୁଲ ହେଇଗଲାଣି, ଯେମିତି ବାଙ୍ଗାଲୋର, ଚେନ୍ନାଇ ଆଉ ତିରୁପୁରରେ ହେଇଥିଲା। ଖାଲି ସେତିକି ନୁହେଁ, ବାଙ୍ଗାଲୋର, ଚେନ୍ନାଇ, ତିରୁପୁରରେ ବି ବର୍ତ୍ତମାନଠୁ ସେକେଣ୍ଡ ୱିକ୍ ଷ୍ଟାର୍ଟ ହଉଛି ଆଉ ସେଇଟା ବି ରେକର୍ଡ ବ୍ରେକିଂ ସଂଖ୍ୟାର ସ୍କ୍ରିନ୍ ଆଉ ରେକର୍ଡ ବ୍ରେକିଂ ସଂଖ୍ୟାର ଲୋକମାନଙ୍କ ଆଡଭାନ୍ସ ବୁକିଂ ସହିତ। ଆସନ୍ତାକାଲିର ଆଉ ଗୋଟେ ଖାସ କଥା ଯେ ମୁମ୍ବାଇ, କୋଲକାତା, ଦିଲ୍ଲୀ ଏମିତି ଆହୁରି ଅନେକ ଜାଗାର ରିଲିଜ ଡେଟ୍ ଆସନ୍ତାକାଲି ଡିକ୍ଲେୟାର ହବ। ବାରିପଦାରେ ସିନେମା ରିଲିଜ ହେଇନି ବୋଲି ବହୁତ ଲୋକ ମନ ଦୁଃଖ କରୁଥିଲେ। ଆସନ୍ତାକାଲି ବାରିପଦାର ରକ୍ସି ସିନେମା ହଲରେ ପୁଷ୍କରା ରିଲିଜ ହେବାକୁ ଯାଉଛି। ଆଉ ପାଖାପାଖି 24 ଦିନ ହେଲା ଯୋଉ ଭଳିଆ ରେସ୍ପନ୍ସର ସହିତ ଓଡ଼ିଶା ଭିତରେ ଫିଲ୍ମ ଚାଲିଛି, ସେଥିପାଇଁ ତ ବୋଧେ ମୁଁ ଯେତେ ଧନ୍ୟବାଦ ଦେବି ଆପଣମାନଙ୍କୁ କମ୍ ହବ। ରାଉରକେଲାର ପିଭିଆର ପ୍ଲୁଟୋନ ମଲ୍ କୁହନ୍ତୁ, ବ୍ରହ୍ମପୁରର ରୁକ୍ମଣୀ କିମ୍ବା ପିଏସ୍ଆର ହଲ୍ କୁହନ୍ତୁ, ବାଲେଶ୍ୱରର ମୁଭି ଏକ୍ସ କୁହନ୍ତୁ କିମ୍ବା ଭୁବନେଶ୍ୱରର ମହାରାଜା ହଲ୍, ସିନେପୋଲିସ୍, ଆଇନକ୍ସ କିମ୍ବା କଟକର ସଙ୍ଗମ ହଲ୍, ଆଇନକ୍ସ, ଏ ସବୁଥିରେ ଯୋଉ ଭଳିଆ ଖଚାଖଚ ଭିଡ଼, ବର୍ତ୍ତମାନ ଆପଣ ଚେକ୍ କରିପାରନ୍ତି ବୁକ୍ ମାଇ ଶୋରେ ବୋଧେ ଆସନ୍ତାକାଲି ପାଇଁ ମାତ୍ର କିଛି ଟିକେଟ ବାକି ଥିବ। ତ ଏଇଭଳିଆ ଭଲ ପାଇବା, ଏଇଭଳିଆ ସ୍ନେହ ଗୋଟେ ଓଡ଼ିଆ ସିନେମା ପୁଷ୍କରା ପାଇଁ ଆପଣଙ୍କର ଦେଖିକିରି ମୋର ଆଉ ଆମ ଇଣ୍ଡଷ୍ଟ୍ରିର ସାହସ ବର୍ତ୍ତମାନ ଦ୍ୱିଗୁଣିତ ହେଇଯାଇଛି। ଆଉ ଆସନ୍ତାକାଲି ନ୍ୟାସନାଲ ସିନେମା ଡେ। ତ ଯେହେତୁ ଏଇ ସୁନ୍ଦର ଦିନ ଅଛି, ଆପଣମାନଙ୍କୁ ଦାୟିତ୍ୱ ଦେବି ଯେ ଆସନ୍ତାକାଲି ଠାରୁ ଆହୁରି ଅଧିକା ସଂଖ୍ୟାରେ ପୁଷ୍କରାକୁ ଦେଖନ୍ତୁ, ଆହୁରି ଅଧିକା ସଂଖ୍ୟାରେ ପୁଷ୍କରାକୁ ସପୋର୍ଟ କରନ୍ତୁ, ଯେମିତି ଏଇ ୱିକ୍ ପରେ ଦଶହରାରେ ବି ପୁଷ୍କରା ଚାଲିଥିବ। ଏଇ ଭିଡିଓଟିକୁ ନିଜର ପ୍ରୋଫାଇଲରେ ଆଜି ସେୟାର କରନ୍ତୁ ଆଉ ତା ସହିତ ଯାହା ସାଙ୍ଗେ ସିନେମା ଦେଖିଛନ୍ତି କିମ୍ବା ଦେଖିବାକୁ ଯିବାର ଅଛି, ତାକୁ ବି କମେଣ୍ଟରେ ଟ୍ୟାଗ କରନ୍ତୁ। ଓଡ଼ିଆ cinema rocks.